କାଳବୈଶାଖୀର କରାଳ ରୂପ। ରାଜଧାନୀ ଆକାଶରେ ଝୁଲୁଛି ମୃତ୍ୟୁର ଫାଶ। ସହର ଭିତର ହେଉ କି ଉପକଣ୍ଠ, ସବୁଠି ବିପଦପୂର୍ଣ୍ଣ ଭାବରେ ଝୁଲି ରହିଛି ବିରାଟକାୟ ଲୁହା କଙ୍କାଳ। କେଉଁଠି ହୋର୍ଡିଂ ଛିଣ୍ଡି ପବନରେ ଉଡୁଛି ତ କେଉଁଠି କଳଙ୍କି ଲାଗି ସାମାନ୍ୟ ଝଟକାରେ ଖସି ପଡ଼ିବାକୁ ଅପେକ୍ଷା କରିଛି। ବରମୁଣ୍ଡାଠାରୁ ପଳାଶୁଣି, ମାଷ୍ଟର କ୍ୟାଣ୍ଟିନ୍ଠାରୁ ଲିଙ୍ଗିପୁର, ସବୁଠି ସମାନ ସ୍ଥିତି। କଳଙ୍କି ଲଗା ଲୁହା ଫ୍ରେମ୍ ଆଉ ଛିଣ୍ଡା ଫ୍ଲେକ୍ସ କେଉଁ ମୁହୂର୍ତ୍ତରେ କାହାର ପ୍ରାଣ ନେବ ତାହା କେହି କହିପାରିବେ ନାହିଁ। ବିଏମ୍ସିର ନିର୍ଦ୍ଦେଶ ଥିଲା, ସମସ୍ତ ଏଜେନ୍ସି ନିଜ ହୋର୍ଡିଂର ସ୍ଥିତି ଜଣାନ୍ତୁ, ଥାର୍ଡ ପାର୍ଟି ଇନ୍ସୁରାନ୍ସ କରନ୍ତୁ ଏବଂ ସ୍ଥାୟିତ୍ୱ ପ୍ରମାଣପତ୍ର ଦିଅନ୍ତୁ। କିନ୍ତୁ ଆଜି ଯାଏ କୌଣସି ଏଜେନ୍ସି ରିପୋର୍ଟ ଦେଇନାହାନ୍ତି।
ଆଇଙ୍ଗିଣିଆରେ ଘଟଣା ଘଟିଲା। ବର୍ତ୍ତମାନ ଦେଖନ୍ତୁ, ପିପିଲି ଲାଇନରେ ଦେଖନ୍ତୁ, ଆପଣ ପଳାଶୁଣିରେ ଦେଖନ୍ତୁ, ନହରକଣ୍ଟା, ହଂସପାଳ, ଏସବୁରେ ବଡ଼ ବଡ଼ ହୋର୍ଡିଂ ଏତେ ବଡ଼ ହେଇଛି ଯେଉଁଟାକି ସେ ଥରେ ପଡ଼ିବ ସେ କେହି ବଞ୍ଚିବେନି। ରାଜଧାନୀବାସୀ ଚାହୁଁଛନ୍ତି ତା ଅଇକା କାଳବୈଶାଖୀ ଆସିବା ସମୟ ଆସିଗଲା, ଧୂମ ପବନ ନିଶ୍ଚୟ ହଠାତ୍ କିନି ଆସିବ, ତା ପାଇଁ ତତ୍ପରତା ଦେଖିବା କଥା ବିଏମ୍ସି।
ହୋର୍ଡିଂ ପବନ ବାତ୍ୟା ହେଲା ମାନେ କାହା ଉପରେ ପଡ଼ିବ, କେତେବେଳେ ପଡ଼ିବ, କିଏ କେଉଁ କଣ୍ଡିସନରେ ଯାଉଥିବ ଜାଣିନଥିବ ନା। ହୋର୍ଡିଂର କଣ୍ଡିସନ ବର୍ତ୍ତମାନ ବହୁତ ଭଲ, ପୁରୁଣା, ବହୁତ ଆଗରୁ ଲାଗିଛି। ସେଇଟା ଉପରେ ପଡ଼ିବା ଦ୍ୱାରା ତା ତ ବିଏମ୍ସିର ଦାୟିତ୍ୱ ନା, ଆଉ ତ କିଏ କିଛି ତାକୁ କଣ୍ଟ୍ରୋଲ କରିପାରିବେନି। ସେ ଯେତେ ଶୀଘ୍ର ହଟେଇ ଦେବେ ରାସ୍ତାରୁ ଭଲ ହେବ।
ମନେ ପକାନ୍ତୁ ଗତ ଫେବୃଆରୀ 25 ତାରିଖର ସେହି କାଳ ରାତିକୁ। ଆଇଗିଣିଆରେ ଏକ ହୋର୍ଡିଂ ଖସିପଡ଼ି ଦୁଇ ଜଣଙ୍କର ଜୀବନ ଯାଇଥିଲା। ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କଲେ, ଥାନାରେ ଏଫଆଇଆର୍ ହେଲା, ବୈଠକ ପରେ ବୈଠକ ବସିଲା, ହେଲେ ଫଳାଫଳ ଶୂନ୍ୟ। ସେହି ଅଘଟଣରେ ଗୁରୁତର ହୋଇଥିବା ଜଣେ ମହିଳା ଏବେ ବି ହସ୍ପିଟାଲ ବେଡ୍ରେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପରେ ବି ସୁଫଳ ମିଳିଲାନି। ଏବେ ତାଙ୍କ ଗୋଡ଼ କାଟିବାକୁ ଡାକ୍ତର କହିଲେଣି। ରୋଜଗାରିଆ ଝିଅ ଆଜି ଅକ୍ଷମ, ପରିବାର ବେସାହାରା। ସରକାରୀ ସହାୟତା ପାଇଁ ଆହତଙ୍କ ବାପା ଆକୁଳ ନିବେଦନ କରୁଛନ୍ତି। ପ୍ରଶ୍ନ ଉଠୁଛି, ଏ କ୍ଷତିର ଭରଣା କିଏ କରିବ? ସେ ଦୁର୍ନୀତିଖୋର ଏଜେନ୍ସି ନା ଏସି ଚାମ୍ବରରେ ବସି ନିର୍ଦ୍ଦେଶ ଦେଉଥିବା ଅଧିକାରୀ?
କଣ୍ଡିସନ ଭଲ ନାହିଁ, ତା ଗୋଡ଼ଟା କଟା ହେବ ଫାଇନାଲ। ପରଦିନ କଟା ହେଇ ଡକ୍ଟର ଫାଇନାଲ। ଖର୍ଚ୍ଚ 1.5-2 ଲକ୍ଷ ସରିଲାଣି। ଧାର ଓଝା ଆମେ ତ ନାହିଁ, ତା ଆମେ ବୁଢ଼ା ବୁଢ଼ୀ ଲୋକ ନା, ଗୋଟିଏ ଝିଅ, ତାପରେ ସେ ପଇସା ଆଣିଲେ ଆମେ ଚଳୁଥିଲୁ। ତ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟ, ବିଏମ୍ସି ଆମକୁ କିଛି ସାହାଯ୍ୟ କରନ୍ତୁ। ମୋ ଝିଅ ଗୋଟେ ଚାକିରି ଦିଅନ୍ତୁ। ଆମେ ବୁଢ଼ା ବୁଢ଼ୀ ଚଳିବୁ କେମିତି? ତାପରେ ନିର୍ଭର କରୁଥିଲୁ ନା, 3 ବର୍ଷ ଝିଅଟି, ଚଳିବୁ କେମିତି ଆମେ?
ଯେଉଁମାନେ ସବୁ ହୋର୍ଡ଼ିଂ ଲଗାଉଛନ୍ତି, ସେମାନେ ପ୍ରପର୍ ପରମିସନ୍ ନେବେ ବିଏମ୍ସି ଠାରୁ। ବିଏମ୍ସି ବି ଏନ୍ସିଓର କରିବ ଯେ ଯେକୌଣସି ଲୋକ ଯଦି ଏଥିରେ ଆଘାତ ହୁଏ ବା ମୃତ୍ୟୁବରଣ କରେ, ତାହେଲେ ଦ ହୋର୍ଡ଼ିଂ ଯିଏ ଲଗାଉଛନ୍ତି ସେ ପ୍ରତିଷ୍ଠାନ କିମ୍ବା ବିଏମ୍ସି, ଏମାନେ ଦାୟୀ ରହିବେ।
ରାଜଧାନୀବାସୀଙ୍କ ସୁରକ୍ଷା ଏବେ ପ୍ରଶ୍ନ ଘେରରେ। ଗୋଟିଏ ପଟେ କାଳବୈଶାଖୀର ଭୟ, ଅନ୍ୟପଟେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା। ଯଦି ତୁରନ୍ତ ଏହି ବିପଦପୂର୍ଣ୍ଣ ହୋର୍ଡିଂଗୁଡ଼ିକୁ ହଟା ନଯାଏ, ତେବେ ଆଗକୁ ଆଉ ଏକ ବଡ଼ ବିପତ୍ତିକୁ ଏଡ଼ାଇ ହେବ ନାହିଁ।
ବେଆଇନ ହୋର୍ଡିଂ ପଡ଼ି ଜୀବନ ହାରିଥିବା ପରିବାରକୁ ସରକାର ଆର୍ଥିକ ସହାୟତା ଦେଲେ ସତ, କିନ୍ତୁ ସେହି ଘଟଣାରେ ଗୋଟିଏ ଗୋଡ଼ ହରାଇ ଜୀବନ ମରଣ ସହ ସଂଘର୍ଷ କରୁଥିବା ମହିଳାଙ୍କୁ 20,000 ଟଙ୍କା ଦେଇ ଚୁପ୍ ବସିଛି ବିଏମ୍ସି। ଏଠି ଭୁଲ କାହାର, ଭୋଗୁଛି କିଏ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ଓ ସମୀରଙ୍କ ସହ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।